କେନ୍ଦ୍ରାପଡା ଚଅଁପୁର ହାଟ ଛକରେ ଶ୍ୟାମାକାଳୀ ପୂଜା। ଗରଦପୁର ବ୍ଲକର ବଙ୍ଗଳାପୁର ଗ୍ରାମ ପଞ୍ଚାୟତର ଚଅଁପୁର ହାଟ ଛକରେ ଆଜକୁ 45 ବର୍ଷ ହେବ ମା ଶ୍ୟାମାକାଳୀଙ୍କ ପୂଜା ଅର୍ଚ୍ଚନା ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇ ଆସୁଛି। ଚଳିତ ବର୍ଷ ପୂଜା ମଣ୍ଡପରେ ମାଙ୍କର ବିହିତ ପୂଜା ଚାଲିଥିଲା। ହେଲେ ଅନ୍ୟ ବର୍ଷ ଭଳି ଗହଳି ଦେଖିବାକୁ ମିଳିନଥିଲା। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ମଣ୍ଡପରେ ପଣ୍ଡିତମାନଙ୍କୁ ମିଶାଇ ମାତ୍ର 7 ଜଣ ପୂଜାରେ ଭାଗ ନେଇଥିଲେ। ପଟୁଆରରେ କଳସ ଯାତ୍ରା କିମ୍ବା ବାଦ୍ୟ ଓ ମାଇକ୍ ସାଉଣ୍ଡ ଇତ୍ୟାଦି କୌଣସି ବାହ୍ୟ ଆଡମ୍ବର ନଥିବା ଦେଖିବାକୁ ମିଳିଛି। ଭକ୍ତ ମାଙ୍କ ପୂଜାର ପଣ୍ଡିତ ରାଜକିଶୋରଙ୍କ କହିବା କଥା ହେଲା, ଚଳିତ ବର୍ଷ ପୂଜା ମାଙ୍କର ସୁଚାରୁ ରୂପେ ହୋଇଛି ତଥା ଶାନ୍ତିପୂର୍ଣ୍ଣ ଭାବରେ ଓ ଭକ୍ତି ସହକାରେ ସମାପନ କରାଯାଇଛି। ମାଇକ୍, ବାଦ୍ୟ, ଜନଗହଳି ନଥିବାରୁ ଆଜି ମାଙ୍କର ଲୟ ପୂଜା ସମ୍ଭବ ହୋଇପାରିଛି। ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ଆସି ପହଞ୍ଚିଛୁ ବଙ୍ଗାଳପୁର ପଞ୍ଚାୟତ ଚଅଁପୁର ହାଟ ଛକରେ। ଏଠି ଶ୍ୟାମାକାଳୀ ପୂଜା, 45 ବର୍ଷର ପୂଜା। ପଚାରି ବୁଝିବା ପଣ୍ଡିତକୁ ସେ କ'ଣ କହୁଛନ୍ତି। ଆଜ୍ଞା ପଣ୍ଡିତ, ଆପଣଙ୍କ ନାଁଟା କ'ଣ?
ରାଜକିଶୋର ନାୟକ।
କ'ଣଟା?
ରାଜକିଶୋର ନାୟକ।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା ହେଲାଣି ଏଠି?
ଏ ଦୀର୍ଘ 45 ବର୍ଷ ହେଲାଣି ପୂଜା।
ଆଜ୍ଞା, ଏଠି କ'ଣ କ'ଣ ସବୁ ପୂଜା କାଲି କରାଗଲା ଆଜି ସକାଳୁ?
ମାଆଙ୍କର ପୂଜା କରାଗଲା, ଉପଚାର ପୂଜା କରାଗଲା।
ହୁଁ
ହଁ, ଉପଚାର ପୂଜା କରାଗଲା, ମାଆଙ୍କର ଉପଚାର ପୂଜା କରାଗଲା, ଷୋଡ଼ଶ ଉପଚାର ପୂଜା କରାଗଲା ଏଠି ମାଆଙ୍କର।
ହୁଁ ହୁଁ ହୁଁ
ଏଠି ନ୍ୟାସ ହେଲା। ହଁ, ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଲା, ନ୍ୟାସ ହେଲା, ଆହୁତି ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ପୂଜା କରି କରାଗଲା।
ହୁଁ କୁହନ୍ତୁ। ହୁଁ ହୁଁ ହୁଁ
ଯେମିତି ବିଧିବଦ୍ଧ ହିସାବରେ ହେବା କଥା ଠାକୁରାଣୀଙ୍କ ପୂଜା, ତାହା କରାଗଲା, ବୁଝିଲେ କି?
ହୁଁ ହୁଁ
ଆଉ ଏଇ ଦୀର୍ଘ 45 ବର୍ଷ ଚାଲିଛି ପୂଜା ଚାଲିଛି।
ହୁଁ
ବହୁତ ସମାରୋହରେ ଏଠି କରାଯାଉଛି ପୂଜା ମାଆଙ୍କର।
ଏ ବର୍ଷ କ'ଣ ସେହିପରି କରାହେଲା?
ମାନେ ସବୁ ବର୍ଷ ଭଳି ଠାରୁ ଏ ବର୍ଷ ଅତି ଉତ୍ତମ ପୂଜାଟା ହେଇଛି।
ମାନେ ଲୋକ ନଥାଇ ମଧ୍ୟ ଉତ୍ତମ ପୂଜା ହେଇଛି।
ଅତି ଲୋକ ନଥାଇ ଉତ୍ତମ ପୂଜା ହେଇଛି, ବିନା ମାଇକିରେ ଉତ୍ତମ ପୂଜା ହେଇଛି ଏଠି, ବୁଝିଲେ?
ଆଚ୍ଛା, ଲୋକମାନେ ରହିଲେନି, କୋଭିଡ଼ ଗାଇଡ଼ଲାଇନ୍ ସରକାର ମାନିକି ଆପଣ ପୂଜା କଲେ ତ?
ହଁ, ଲୋକ ନ ଆସିଲେ କିଛି କଥା ନାହିଁ। ଆମର ଯେମିତି ମାଆଙ୍କର ପୂଜା କରିବା କଥା ପୂଜା କରୁଛୁ।
ଆଜ୍ଞା,
ପୂଜାରେ କେବେ ତ୍ରୁଟି ହେଇପାରିବ ନାହିଁ।
ହଁ ହଁ,
ପୂଜାରେ ଯେମିତି ହେବା କଥା ସେମିତି ବିଧିବଦ୍ଧ ପୂଜା କରାଯାଇଛି।
ଆଚ୍ଛା
ହୋମା ଆହୁତିଠୁ ଆରମ୍ଭ କରି ସମସ୍ତ କିଛି ପୂଜାପୂଜି କରାଯାଇଛି ଏଠି।
ଆଚ୍ଛା ଆଚ୍ଛା, ତେଣୁ
ବର୍ତ୍ତମାନ ପୂଜା କାଲି ରାତି 8:45ରୁ ଆରମ୍ଭ କରାଗଲା।
ହୁଁ
ଆଜି ରବିବାର ସକାଳ 7:45ରେ ଶେଷ ହେଲା।
ଆଚ୍ଛା ଆଚ୍ଛା, ବିସର୍ଜନ ଠାକୁର ହେବେ ନା କ'ଣ?
ବିସର୍ଜନ ଠାକୁର ଠାକୁର ହେଲେ।
ଧନ୍ୟବାଦ। ଆଚ୍ଛା, ଆପଣ ଏମିତି କେତେ ବର୍ଷ ହେଲାଣି ରହିଲେଣି ପୂଜା ଅର୍ଚ୍ଚନା କରି?
ମୁଁ ପୂଜାରେ ରହିଲି ଆଜିକୁ 40 ବର୍ଷ ହେଲାଣି।
40 ବର୍ଷ ହେଲାଣି ପୂଜା ରହିଲେଣି ଆପଣ?
ମୁଁ 40 ବର୍ଷ ପୂଜାରେ ରହିଲିଣି।
ଆଚ୍ଛା, ଇଏ ମାଆଙ୍କର କ'ଣ ମହାତ୍ମା ଆପଣ କହିପାରିବେ?
ମାଆଙ୍କର ମହାତ୍ମ୍ୟ ସହଜ ତ ସେ ହେଉଛି ସର୍ବଜନନୀ ମା, ସର୍ବମାତା, ସିଏ ବିଶ୍ୱ ବିଶ୍ୱେଶ୍ୱରୀ।
ହୁଁ
ତାଙ୍କ ପୂଜାର୍ଚ୍ଚନାରେ ଏଠି ପ୍ରଥମରେ ଯେତେବେଳେ ପୂଜା କରାଯାଇଥିଲା, ଖୁବ୍ କମ୍ ଅଭାବନୀୟ ଘଟଣା ହିସାବରେ ଖୁବ୍ କମ୍ ପଇସାରେ ଖର୍ଚ୍ଚ ହୋଇ ବର୍ତ୍ତମାନ ଏଠି ପୂଜା ଅର୍ଚ୍ଚନା କରାଯାଉଥିଲା।
ଆଜ୍ଞା, ହୁଁ ହୁଁ
ଆଜି ବର୍ତ୍ତମାନ ପୂଜାଟା ବହୁତ ଉନ୍ନତ ମାନକୁ ଆସିଲାଣି, ଯାହାଦ୍ୱାରା କି ଯେତେବେଳେ ଆମେ ଏଠି ବସି ପ୍ରଥମ ପୂଜା କରୁଥିଲୁ, ସାଧାରଣତଃ ଏଠି ବର୍ତ୍ତମାନ ଗୋଟେ ଫଟୋ ରଖି ପୂଜା କରୁଥିଲୁ।
ହୁଁ ହୁଁ
ଆଜି ଫଟୋରୁ ମାଆଙ୍କର ମୂର୍ତ୍ତି ପର୍ଯ୍ୟନ୍ତ ପୂଜା ହେଇପାରୁଛି।
ହୁଁ ହୁଁ
ଆଉ ପୂର୍ବ ଅପେକ୍ଷା ଦିନକୁ ଦିନ, ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ମାଆଙ୍କର ପୂଜା ଅର୍ଚ୍ଚନା ଅତି ଉନ୍ନତ ମାନର ହେଇପାରୁଛି। ଲୋକ ସମାଗମ ବହୁତ ହେଇପାରୁଛନ୍ତି। ବିଶେଷ କରି ରାତିରେ ଯଦିଓ ଲୋକ ଅଳ୍ପ ରହୁଛନ୍ତି, ପରଦିନ ସକାଳଠୁ ଦିନ 10ଟା ପର୍ଯ୍ୟନ୍ତ ପ୍ରାୟ ଲୋକ ଏଠି ଭିଡ଼ ହେଉଛନ୍ତି।
ନାଇଁ, ଏବେ କିନ୍ତୁ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଟିକେ କମିଯାଇଛି ପୂଜା।
ନାଇଁ, ସରକାରଙ୍କ କୋଭିଡ଼ ହେଇ ଶୁଣନ୍ତୁ, ସରକାରଙ୍କ କୋଭିଡ଼ ଅନୁସାରେ ଆମର ବର୍ତ୍ତମାନ ଯେମିତି ପ୍ରତ୍ୟେକ ବର୍ଷ ମାଇକ୍ ଫାଇକ୍ ଲାଗି ଏଠି ପୂଜାପୂଜି କରାଯାଏ, ଏଠି ମାଇକ୍ ଫାଇକ୍ କିଛି ଲାଗିନି, ବିନା ମାଇକ୍ରେ ଏଠି ପୂଜାପୂଜି କରାଯାଇଛି।
ହୁଁ ହୁଁ
ନହେଲେ ମାଇକ୍ ଲାଗିବା ଠିକ୍ କିଛି ନାହିଁ। ବର୍ତ୍ତମାନ ପୂଜାଟା ମାଆଙ୍କର ଯେମିତି ହେବା କଥା ସେମିତି କରାଯାଉଛି। ମାଇକ୍ ଉପରେ ଆମେ ନିର୍ଭର କରୁଛୁ ଯେ ବର୍ତ୍ତମାନ ମାଇକ୍ ଲାଗିଲେ ଭଲ ପୂଜା ହେବ ବୋଲିକିରି।
ହୁଁ
ତେଣୁ ମାଇକ୍ ନ ଲାଗିଲେ ଆମର ଯେଉଁ ପୂଜା କରାଯାଉଛି, ଲାଗିଲେ ମଧ୍ୟ ସେ ପୂଜା କରାଯାଉଛି।
ଯାହା ହଉ, ଆପଣ 40 ବର୍ଷର ପୀଠର ଅନୁଭୂତି ଆପଣ କହିଲେ ଏବଂ ପୂଜା କେମିତି ଚାଲୁଛି। ଇଏ ହେଉଛି ବଙ୍ଗଳାପୁର ଗ୍ରାମ ପଞ୍ଚାୟତ ଚଅଁପୁର ହାଟ ଛକର ଶ୍ୟାମା।